ଗୁଗଲରେ ବରିଷ୍ଠ ମ୍ୟାନେଜର ଭାବରେ କାମ କରୁଥିବା ଜଣେ ବ୍ୟକ୍ତିଙ୍କୁ କମ୍ପାନୀ ନିକଟରେ ଛଟେଇ କରିଥିଲା। କଷ୍ଟ କଟିଂ ପ୍ରକ୍ରିୟାରେ ଏପରି ପଦକ୍ଷେପ ନିଆଯାଇଥିଲା। କିନ୍ତୁ ଚାକିରି ହରାଇବା ପରେ ହତାଶ ନ ହୋଇ ବ୍ୟକ୍ତି ଜଣକ ନିଜସ୍ୱ କମ୍ପାନୀ ଗଠନ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏହି ବ୍ୟକ୍ତି ଜଣକ ହେଲେ ହେନେରୀ କ୍ରିକ୍। ତାଙ୍କୁ ନୂଆ କମ୍ପାନୀ ଗଠନ କରିବା ଦିଗରେ ଆଉ ୬ ଜଣ ବ୍ୟକ୍ତି ମଧ୍ୟ ସହାୟତା କରୁଛନ୍ତି। ସେମାନଙ୍କୁ ମଧ୍ୟ କଷ୍ଟ କଟିଂ ପ୍ରକ୍ରିୟା ମାଧ୍ୟମରେ ଗୁଗଲ ଚାକିରିରୁ ବିଦା କରିଥିଲା। ଏବେ ୭ ଜଣ ଯାକ ମିଳିତ ଭାବରେ ନୂଆ କମ୍ପାନୀ ଗଠନ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛନ୍ତି। କ୍ରିକ୍ ଦୀର୍ଘ ୮ ବର୍ଷ ହେବ ଗୁଗଲରେ କାମ କରୁଥିଲେ। କିନ୍ତୁ ନିକଟରେ କମ୍ପାନୀ ବିଦା କରିଥିବା 12,000 କର୍ମଚାରୀଙ୍କ ମଧ୍ୟରେ ସେ ମଧ୍ୟ ରହିଥିଲେ। ଚାକିରିରୁ ବିଦା ହେବା ପରେ କ୍ରିକ୍ ନିଜକୁ ଓ ନିଜ ଟିମ୍କୁ ଷ୍ଟୁଡିଓ ଡିଜାଇନ୍ କରିବାକୁ ୬ ସପ୍ତାହର ସମୟ ଦେଇଛନ୍ତି। ସେ ନିଜର ଷ୍ଟୁଡିଓ ବା ପ୍ରତିଷ୍ଠାନ ନ୍ୟୁୟର୍କ ଓ ସାନ୍ ଫ୍ରାନ୍ସିସ୍କୋରେ ତିଆରି କରିବେ। ସେ ଲିଙ୍କଡିନ୍ରେ ନିଜର କଥା ସମସ୍ତଙ୍କୁ ଅବଗତ କରାଇଛନ୍ତି। ମାର୍ଚ୍ଚ ଶେଷ ସୁଦ୍ଧା ତାଙ୍କ ଚାକିରି ଛାଡ଼ିବାକୁ ପଡ଼ିବ ବୋଲି ଗୁଗଲ ନୋଟିସ୍ ଦେଇଛି। ସେ 60 ଦିନରେ ନୋଟିସ୍ ପିରିୟଡ଼ ଶେଷ ହେବା ପୂର୍ବରୁ ହିଁ ନିଜସ୍ୱ କମ୍ପାନୀ ପ୍ରତିଷ୍ଠା କରିବାକୁ ଲକ୍ଷ୍ୟ ରଖିଛନ୍ତି। ସେ କହିଛନ୍ତି ଯେ, ମୋ ପାଖରେ 52 ଦିନ ବାକି ଅଛି। ମୁଁ ଆପଣମାନଙ୍କ ସହଯୋଗ ଚାହୁଁଛି। ମୁଁ ସବୁବେଳେ ବିଶ୍ୱାସ କରେ ଯେ କଠିନ ପରିଶ୍ରମ ହିଁ ସଫଳତା ଦିଏ ଓ ଜୀବନର ଗାଡ଼ିକୁ ଆଗକୁ ନିଏ। ଅବଶ୍ୟ ମୁଁ ଆରମ୍ଭ କରୁଥିବା ପ୍ରତିଷ୍ଠାନ କେତେ ସଫଳ ହେବ ଜାଣିନି, କିନ୍ତୁ ଏହା ନିଶ୍ଚିତ ଭାବରେ ଜୀବନର ଗତିପଥକୁ ବଦଳାଇ ଦେବାର ସୁଯୋଗ ସୃଷ୍ଟି କରିବ। ଗତ ସପ୍ତାହରେ ସେ ଏପରି ପୋଷ୍ଟ କରିଥିଲେ। ତାଙ୍କର ଏହି ନୂଆ ଯାତ୍ରା ସହ ଗୁଗଲର ଆଉ ୬ ଜଣ ପୂର୍ବତନ କର୍ମଚାରୀ ମଧ୍ୟ ସାମିଲ ହୋଇଛନ୍ତି। କ୍ରିକ୍ ଆଣ୍ଡ କୋ ସେମାନଙ୍କର ନୂଆ ଷ୍ଟାର୍ଟଅପ୍ରେ ଅନ୍ୟ କମ୍ପାନୀଗୁଡ଼ିକ ପାଇଁ ଆପ୍ ଓ ୱେବସାଇଟ୍ ଡିଜାଇନ୍ କରିବାର ବ୍ୟବସ୍ଥା ମଧ୍ୟ କରିବେ। ଏହା ବାଦ ଇଞ୍ଜିନିୟରିଂ ପ୍ରୋଜେକ୍ଟସ୍ ଓ ଆର୍ଥିକ ଷ୍ଟାର୍ଟଅପ୍ସ ଗଠନ ଭଳି ବ୍ୟବସ୍ଥା ମଧ୍ୟ କମ୍ପାନୀଗୁଡ଼ିକ ପାଇଁ ମଧ୍ୟ କରିବେ। ଏ ନେଇ ବ୍ଲୁ ପ୍ରିଣ୍ଟ କ୍ରିକ୍ ଓ ତାଙ୍କ ଟିମ୍ ମଧ୍ୟ ପ୍ରସ୍ତୁତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।